ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା କରେ। ଯେତେବେଳେ ଯେଉଁଟା ମାଗିଛି, ପ୍ରଭୁ ସେଟା ମୋତେ ପରିପୂର୍ଣ୍ଣ କରିଛନ୍ତି। ମୁଁ ଗତ ସୋମବାର ଦିନ କଲି। ମୁଁ ଭାବିଲି ସେ ଉପାୟଟା ମୁଁ ବି ଆପଣମାନଙ୍କ ସହିତ ସେୟାର କରେ। କାହିଁକି ମୁଁ ଆଜି ଏ ଉପାୟଟା ସେୟାର କଲି ନା, ଆପଣମାନେ ଏଇ ଶ୍ରାବଣ ମାସରେ ଏ ଉପାୟଟି କରିପାରିବେ। ଏ ଉପାୟଟି ମୁଁ ଯେତେବେଳେ କରିଛି, ଅତି ଶ୍ରଦ୍ଧା ଅତି ଭକ୍ତିର ସହିତ କରିଛି, ମୋତେ ମହାଦେବ ପ୍ରଭୁ ପରିପୂର୍ଣ୍ଣ କରିଛନ୍ତି। କ'ଣ ଉପାୟଟି? ଆପଣ ଏଇଟା ସୋମବାର ଦିନ ଶ୍ରାବଣ ମାସ ଭିତରେ କରିବେ, ଶ୍ରାବଣ ମାସ ପରେ ନୁହେଁ, ଶ୍ରାବଣ ମାସ ଭିତରେ କରିବେ। ଏଟା ଭାବିବେ ଆପଣ ଘରେ କଲେ ହେବ, ଏଟା ଘରେ ନୁହଁ, ଶିବ ମନ୍ଦିରରେ କରିବାକୁ ପଡ଼ିବ। କ'ଣ କରିବେ? ଶ୍ରାବଣ ମାସରେ ଯେକୌଣସି ଦିନ ହେଇପାରେ, କିନ୍ତୁ ସୋମବାରଟା ହେଲେ ବହୁତ ଭଲ। ଆପଣ ଯଦି କହିବେ ନା ଦିଦି, ସୋମବାର ଆମେ କରିପାରିବୁନି, କାହିଁକିନା ଆମେ କେଉଁଠି ଯିବାର ଅଛି କି ସୁବିଧା ଅଛି କି ଅସୁବିଧା ଅଛି, ତାହେଲେ ଆପଣଙ୍କର ଇଚ୍ଛା ଯେଉଁଦିନ କରିପାରିବେ। କ'ଣ ଦରକାର ସେଥିରେ? କିଛି ସାମଗ୍ରୀ ଆପଣମାନେ ଜାଣିଛନ୍ତି। ଭୋଳାନାଥକୁ ପାଣି ଟିକେ ଦେଲେ ବି ଖୁସି, କିନ୍ତୁ ଯେଉଁ ପାଣିଟା ଦେବେ କି ଯେଉଁ ବେଲପତ୍ରଟା ଦେବେ, ଯେଉଁ କ୍ଷୀରଟା ଦେବେ, ଆପଣଙ୍କ ଇଚ୍ଛା ଯେଉଁଟା ଅର୍ପଣ କରିବେ, ସେଟା ହେଉଛି ଆପଣଙ୍କର ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧା ମୂଳରେ ସବୁକିଛି। ଶ୍ରଦ୍ଧା ଯେଉଁଠିକି ନାହିଁ ତ କିଛି ନାହିଁ। ଆପଣଙ୍କୁ ଯେଉଁଠି ସୁନା ଥାଳିରେ ଖାଇବାକୁ ଦେଲେ ଯଦି ଶ୍ରଦ୍ଧା ନାହିଁ, ସେଠି ଆପଣଙ୍କର ମନଟା ଖୁସି ହେବ? ସେଇଭଳି ଭୋଳାନାଥକୁ ଆପଣ ଯେତେବେଳେ କରିବେ, ଶ୍ରଦ୍ଧାର ସହିତ କରିବେ। କ'ଣ କରିବେ ନା, ଧ୍ୟାନ ଦେଇ ଶୁଣନ୍ତୁ କେମିତି କ'ଣ ପୂଜାଟି କରିବେ। ସେଥିରେ ଖାଲି ସାମଗ୍ରୀରେ ଯେଭଳି ଆପଣ ମନ୍ଦିର ଯାଆନ୍ତି, କ୍ଷୀର, ଧୂପ, ଦୀପ, ଫୁଲ, ଏ ସାମଗ୍ରୀ ସହିତ ଖାଲି କଳା ସୂତା। କଳା ସୂତା କେଡ଼େ ବଡ଼ଟେ, ଯିଏ ଯେଉଁଥିପାଇଁ ପୂଜା କରୁଛି। ଧରିନିଅନ୍ତୁ ମୁଁ ମୋ ମନୋକାମନା ପାଇଁ ଭୋଳାନାଥକୁ ଶ୍ରାବଣ ମାସରେ ପୂଜା କରୁଛି, ମୋରି ଲମ୍ବାଇର କଳା ସୂତା ନେବି। କଳା ସୂତାଟା ଏମିତି ମାପ କରିବେନି କି ଆପଣଙ୍କର ଲମ୍ବାଇଟାକୁ ନେଇକି ପୁରା ମାପ କରିବେନି। ଏମିତି ଦୋକାନରୁ କଳା ସୂତା ନେଇ ଆସିବେ। ଆପଣ ଭାବିଦେବେ ଆପଣ ଏତିକି ଲମ୍ବାଇ, 5 ହାତେ କି 4 ହାତେ କି 7 ହାତେ କି ଯାହା ଆପଣଙ୍କର ଲମ୍ବାଇ ହେଇଥିବ, ସେତିକି ବଡ଼ ଖଣ୍ଡ ସୂତାଟି, କଳା ସୂତାଟି ମନ୍ଦିର ନେବେ। ଆପଣ କ'ଣ କରିବେ? ଏ ସାମଗ୍ରୀ ନେଲେ, ଯେଉଁଟା ଧୂପ, ଦୀପ, ଫୁଲ ସହିତ କଳା ସୂତାଟି ନେଲେ। କଳା ସୂତାଟା ନେଇକି ମନ୍ଦିରରେ ପହଞ୍ଚିଗଲେ। ମନ୍ଦିରରେ ପହଞ୍ଚିଲେ, ମହାଦେବଙ୍କ ମନ୍ଦିରରେ କ୍ଷୀର ନେଇଥିଲେ କ୍ଷୀର ଅଭିଷେକ କରିବେ, ପାଣି ନେଇଥିଲେ ପାଣି ଅଭିଷେକ କରିବେ, ଯେଉଁଟା ନୀତିଗତ ଭାବରେ ପୂଜା କରନ୍ତି ପୂଜା କରିବେ। ପୂଜା କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଗୁହାରିଟା ଅଛି, A to Z, ଏମିତି କିଛି ମୁଁ କହିବିନି ଯେ ଏଇଟା ଆପଣଙ୍କର ଠିକ୍ ହେବ ବୋଲି, ଏମିତି କିଛି ମୁଁ କହିବିନି। ଏଇଟା ଆପଣଙ୍କର ଇଚ୍ଛା। ଯେଉଁ ପ୍ରୋବ୍ଲେମ୍ ଥିବ ଆପଣ ହିଁ ଜଣେଇବେ। ହେଲ୍ଥ ପ୍ରୋବ୍ଲେମ୍ ଥିଲେ ହେଲ୍ଥ ପ୍ରୋବ୍ଲେମ୍ ଜଣାଇବେ, ମନି ପ୍ରୋବ୍ଲେମ୍ ଥିଲେ ମନି ପ୍ରୋବ୍ଲେମ୍ ଜଣାଇବେ। A to Z କହିଲେ ଯେକୌଣସି ପ୍ରୋବ୍ଲେମ୍ ଥିବ, ଗୋଟେ ଯାହା ହେଲେ ଗୋଟେ ପ୍ରୋବ୍ଲେମ୍ ଆପଣ ଜଣାଇବେ, ତା ବଦଳରେ ଚିଠା ରଖିଦେବେନି। ଆପଣ ଏଇଟା ଜଣାଇ ସାରିଲା ପରେ ପ୍ରଭୁଙ୍କୁ କହିଥିଲି ଯେଉଁ କଳା ସୂତାଟାକୁ ମାନେ ଶିବଲିଙ୍ଗ ଉପରେ ଯେତେବେଳେ ଗୁଡ଼େଇବେ, ମୁଁ ଯେଉଁ ମନ୍ତ୍ରଟା କହୁଛି ଧ୍ୟାନ ଦେଇକି ଶୁଣନ୍ତୁ। କ'ଣ କହିବେ ଗୁଡ଼େଇଲା ଟାଇମ୍ରେ? ଓಂ ନମୋ ପାର୍ବତୀ ପତୟେ ହର ହର ମହାଦେବ, ଓಂ ନମୋ ପାର୍ବତୀ ପତୟେ ହର ହର ମହାଦେବ, ଓಂ ନମୋ ପାର୍ବତୀ ପତୟେ ହର ହର ମହାଦେବ, ଏଇଆ କହିକି ଗୁଡ଼େଇବେ। ପୁରା ଗୁଡ଼େଇଲା ପର୍ଯ୍ୟନ୍ତ ଯେତେ ରାଉଣ୍ଡ ହେବ ଚିନ୍ତା କରିବା ନାହିଁ। ଆପଣ ହେଲା ଏଇ ମନ୍ତ୍ରଟି ଜପ କରି କରିକି ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସାରିଲା ପରେ ଟିକେ ପାଣି ନେବେ। ପାଣି ନେଇକି ଆପଣଙ୍କର ଫେର ଯେଉଁଥିପାଇଁ ସଂକଳ୍ପ କଲେ, ଯେଉଁପାଇଁ ଆପଣଙ୍କର କହିଲେ ଦେହ ଖରାପ ହେଉ କି ମନି ପ୍ରୋବ୍ଲେମ୍ ହେଉ କି ଯାହା ହେଇଥିବ, ଟିକେ ସଂକଳ୍ପ କରିକି ପ୍ରଭୁଙ୍କ ପାଖରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଫେର ପ୍ରଣାମ କରିବେ ଶିବ ଶକ୍ତିକି। ଏଠି ପ୍ରଣାମ କଲେ, ଏଠି ଆପଣ ଜାଣିଲେ ମୁଁ କାହିଁ କହିଲି ଓಂ ନମୋ ପାର୍ବତୀ ପତୟେ ହର ହର ମହାଦେବ। ଏଥିରେ ଆପଣ ଶିବ ଆଉ ଶକ୍ତିକି ପୂଜା କଲେ। ଶିବ ବିନା ଶକ୍ତି ଅଧୁରା, ଶକ୍ତି ବିନା ଶିବ ଅଧୁରା। ଯେତେବେଳେ ଶିବ ଶକ୍ତିକି ଦୁଇ ଜଣଙ୍କୁ ଆପଣ ବାନ୍ଧିଦେଲେ, ଆପଣ ପ୍ରଭୁଙ୍କ ପାଖରେ ଗୁହାରି କଲେ, ପ୍ରଭୁ ନିଶ୍ଚୟ ଆପଣଙ୍କର ମନୋକାମନାଟା ପୂର୍ଣ୍ଣ କରିବେ।
ଦେଖନ୍ତୁ, ଆପଣଙ୍କ ଘରେ କୌଣସି କାମଟେ କଲେ ଯେମିତି ହଜବେଣ୍ଡ ୱାଇଫ୍ ମିଶିକି କରନ୍ତି, ସେ କାମଟା ପୂର୍ଣ୍ଣ ହୁଏ, କି ସେମାନେ ଯେଉଁ ସଂକଳ୍ପ କରି କିଛି କଲେ ପୂର୍ଣ୍ଣ ହୁଏ, ସେଇଭଳି ଯେତେବେଳେ ଆପଣ ଶିବ ଶକ୍ତିଙ୍କ ପାଖରେ ଜଣେଇଲେ, ଆପଣ ଯେଉଁଟା ଜଣେଇଥିବେ ନିଶ୍ଚୟ ପ୍ରଭୁଙ୍କ କୃପାରୁ ଆପଣଙ୍କର ମନୋକାମନାଟା ପୂର୍ଣ୍ଣ ହେବ। ଆପଣ ଯେତେବେଳେ ଏଇଟା କରିବେ, ଅତି ବିଶ୍ୱାସ ସହିତ କରିବେ ଯେ ହଁ, ମୁଁ ଏଇଟା କରିଛି ମାନେ ମହାଦେବ ମା ପାର୍ବତୀ ନିଶ୍ଚୟ ମୋର ମନୋକାମନାଟା ପୂର୍ଣ୍ଣ କରିବେ। 100ରୁ 100 ଆପଣ ମେଣ୍ଟାଲି ପୁରା ପ୍ରିପେୟାର ହେଇଯିବେ ଯେ ମୋର ଏଇଟା ପୂର୍ଣ୍ଣ ହେଇଯିବ। କେବେ ସୁଦ୍ଧା ଟାଇମ୍ ବି ଦେଇଦେବେ, ଏ ଶ୍ରାବଣ ମାସ ଗଲା ଭିତରେ ମୋର ଏ କାମଟା ପୂର୍ଣ୍ଣ ହେଇଯିବ। ଏଇଆ ପ୍ରଭୁଙ୍କ ପାଖରେ ଯେମିତି ଗୋଟେ ମା ପାଖରେ ଗୁହାରି କରନ୍ତି, ଗୋଟେ ବାପା ପାଖରେ ଗୁହାରି କରନ୍ତି, ଏମିତିଆ ଗୁହାରି କରନ୍ତି, ନିଶ୍ଚୟ ପ୍ରଭୁ ଭୋଳାନାଥ ଆପଣଙ୍କର ଗୁହାରି ଶୁଣିବେ। ଆପଣମାନେ ଏଇଭଳି ମୋ ଚ୍ୟାନେଲଟିରେ ଏହିସବୁ ଉପାୟ ଗୁଡ଼ାକ ଦେଖିବାକୁ ପାଇବେ। ଆପଣମାନଙ୍କୁ ଉପାୟ ଗୁଡ଼ାକ କିଭଳି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଦିଦି ଚ୍ୟାନେଲଟି ନାଁ ମନେ ଅଛି ତ? ନମ୍ବର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।